ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ଅଭିନେତା ଅନୁଭବ ମହାନ୍ତିଙ୍କୁ କୋର୍ଟରୁ ଝଟକା। ଅନୁଭବଙ୍କ ବିରୋଧରେ ଚାଲିବ ଯୌତୁକ ନିର୍ଯାତନା ମାମଲା। ଅନୁଭବଙ୍କ ଆବେଦନ ଖାରଜ କଲେ ହାଇକୋର୍ଟ। ପୁରୀଘାଟ ଥାନାରେ ବର୍ଷା ଦାୟର କରିଥିଲେ ନିର୍ଯାତନା ମାମଲା। ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ରଙ୍କୁ ଇଡିର ସମନ। ହାଜର ପାଇଁ ସମନ କଲା ଇଡି। ଗଞ୍ଜାମରେ ବାଲି ଚୋରା ଚାଲାଣ ମାମଲାରେ ହୋଇପାରେ ପଚରାଉଚରା। ଜାନୁଆରୀ 16 ତାରିଖରେ ହୋଇଥିଲା ଚଢ଼ାଉ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘରୁ ସହାୟକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ବଲାଙ୍ଗୀର ଜିଲ୍ଲା ବେଲପାହାଡ଼ ଅଞ୍ଚଳର ଶଙ୍କର୍ଷଣ ନାଗ। ମୃତ୍ୟୁର କାରଣ ଅସ୍ପଷ୍ଟ। ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ। ବ୍ୟାନ୍ ହେବନି ପାନ ମସଲା। ତମାଖୁ ଓ ନିକୋଟିନ୍ ନଥିବାରୁ ବ୍ୟାନ୍ ହେବ ନାହିଁ ପାନ ମସଲା। ବିଜ୍ଞପ୍ତି ଜାରି କରି ସ୍ପଷ୍ଟୀକରଣ ରଖିଲା ସ୍ୱାସ୍ଥ୍ୟ ବିଭାଗ। କମିବ ବିଧାୟକଙ୍କ ଦରମା। ସୂଚନା ଦେଲେ ଦରମା କମିଟିର ଅଧ୍ୟକ୍ଷ ଭାସ୍କର ମଢ଼େଇ। ଆସନ୍ତା ବଜେଟ୍ ଅଧିବେଶନରେ ଆସିବ ସଂଶୋଧିତ ବିଲ୍। କହିଲେ, ପୁନଃ ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ପ୍ରସ୍ତାବ। ସୁନ୍ଦରଗଡ଼ ଜିଲ୍ଲା ବିମାନ ଦୁର୍ଘଟଣା ଘଟଣା। ବିମାନର ଭଗ୍ନାବଶେଷ ଓ ଇଞ୍ଜିନକୁ ଆଜି ପଠାଯିବ ଭୁବନେଶ୍ୱର, ସେଠାରୁ ଯିବ କାନାଡା। ଫୋର୍ସ ଲ୍ୟାଣ୍ଡିଂ ଯୋଗୁଁ ଜଲଦା ନିକଟରେ ହୋଇଥିଲା ଦୁର୍ଘଟଣା। ରେକର୍ଡ କରୁଛି ସୁନା ଓ ରୂପା ଦର। ଅଚାନକ କମିଲା ସୁନା ଓ ରୂପା ଦର। ସୁନା ଦାମ 10 ଗ୍ରାମକୁ କମିଲା 10,000 ଟଙ୍କା। ସେପଟେ ରୂପା ଦାମ କିଲୋକୁ କମିଲା 24,000 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ଅଜୟ ବାଙ୍ଗ। ଦୀର୍ଘକାଳୀନ ବିକାଶ ଏବଂ ଆର୍ଥିକ ସଂସ୍କାରକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଦକ୍ଷତା ବିକାଶ ଓ ଭିତ୍ତିଭୂମି ବୃଦ୍ଧିର ଉନ୍ନତି ଉପରେ ଗୁରୁତ୍ୱାରୋପ। ଖୁବ୍ ଶୀଘ୍ର ନବ ଦାସ ହତ୍ୟା ମାମଲାର ହେବ ଖୁଲାସା। ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ। ପରିବାର ଲୋକଙ୍କ ସନ୍ଦେହକୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। କଣ୍ଟାମାଳ ବ୍ଲକ ସ୍ଥିତ ଓଡ଼ିଶା ପବ୍ଲିକ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଅନୁଷ୍ଠାନର ପରିଚାଳକ ପଞ୍ଚାନନ କର୍ଣ୍ଣଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ସୁଶ୍ରୀ ପ୍ରଭାସିନୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟକ୍ଷ ଉଦୟନାଥ ଧଳ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।